ଏବେ ବାବୁ ହେଉଛି ତାଙ୍କ ପୂଜା କରିବି। ପୂଜା କରିକି ତାପରେ ବାବୁ ଭୋଗ ଖାଇସାରିଲା ପରେ ମୋତେ ଭୋଗ ଖୁଆଇବେ। ତାପରେ ମୁଁ ବ୍ରତ ସମ୍ପନ୍ନ ହେବ। ହ୍ୟାପି ସବିତ୍ରୀ ବ୍ରତ। ସବୁ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସବୁ ଭାଇମାନଙ୍କୁ ମୋର ବି ହାର୍ଦ୍ଦିକ ଅଭିନନ୍ଦନ। ଭାଉଜମାନଙ୍କୁ ସବୁ। ଏବେ ମନ୍ଦିର ଯିବି, ସେଥିପାଇଁ ଅଳତା ଲଗାଉଛି। ଗାଧେଇ ପିଧେଇକି ଆସିଲି ଏବେ, ତାପରେ ମନ୍ଦିର ଯିବା, ପୂଜା କରିବା। ଆଜି ଯେହେତୁ ସବିତ୍ରୀ ବ୍ରତ, ସେଥିପାଇଁ ଅଳତା ଲଗା ଚାଲିଛି। ନମସ୍କାର, ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହ୍ୟାପି ସବିତ୍ରୀ ବ୍ରତ। ସବୁ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସବୁ ଭାଇମାନଙ୍କୁ ମୋର ବି ହାର୍ଦ୍ଦିକ ଅଭିନନ୍ଦନ। ଭାଉଜମାନଙ୍କୁ ସବୁ ସଜବାଜ ଆଣିଦିଅନ୍ତୁ। ସବିତ୍ରୀ ବ୍ରତ ଆଜି ଭଲରେ ଭଲରେ ପାଳନ କରୁ। ମୁଁ ବି ଆଜି ଭଲରେ ଭଲରେ ପାଳନ କରୁଛି। ଏବେ ଦେଖନ୍ତୁ, ସବୁ ସଜ ଧରି ନେଇଛି। ଏବେ ମନ୍ଦିରକୁ ଯିବି। ଚାଲନ୍ତୁ, ମନ୍ଦିରରେ କେମିତି ପୂଜା ହେଉଛି ଦେଖନ୍ତୁ।
ଗୋଟେ ଗୋଟେ ନେଇଯିବ। ଓ ହସ୍ତଧାପତିଆର ମାଛ ଏଗା ଗୋଟେ ଗୋଟେ କରନ୍ତି ନା, ସେଇଟା ହଉଛି କଥା। ଓ କର ଧାତୁ ମାଛ ବିନିଯୋଗ ହସ୍ତଧାପତିଆ ହସ୍ତ ମାଛ ବିନିଯୋଗ। ସବୁ ଲାଗିଗଲାଣି।
ନଡ଼ିଆ ଅଛି ନା?
ସେତିକି ଥାଉ। ମୁଁ ଫଟୋ ତୁଳି ସେଟା ଗୋଟେ ଅଛି ତା।
ଗାଁରେ ଜଣଙ୍କ ଗଛରେ କେମିତି କେତେ ବଡ଼ କଦଳୀ କାନ୍ଦିଟା ପଡ଼ିଛି। ମୁଁ ଏଇଟା ପ୍ରଥମ ଦେଖୁଛି ଏତେ ବଡ଼ କାନ୍ଦି। ମନ୍ଦିରରୁ ଏବେ ପୂଜା ସାରିକି ଆସିଲି। ଏବେ ବାବୁ ହେଉଛି ତାଙ୍କ ପୂଜା କରିବି। ପୂଜା କରିକି ତାପରେ ବାବୁ ଭୋଗ ଖାଇସାରିଲା ପରେ ମୋତେ ଭୋଗ ଖୁଆଇବେ। ତାପରେ ମୁଁ ବ୍ରତ ସମ୍ପନ୍ନ ହେବ। ଆସିଟା ଦେଖିନି ପୂଜାଟା ଗଲା। ସେମିତି ବି କର। କୋଣଟାରେ ପୁରେଇ।
ଏ ବ୍ରତ ସୁଦଶା ବ୍ରତ ପୁରା ସବୁବେଳେ ପିନ୍ଧିବା କଥା। ଆଉ ସବୁ ବ୍ରତ ପୁରା ଓହ୍ଲାଯିବ, କିନ୍ତୁ ଏ ବ୍ରତ ଓହ୍ଲାଯିବ। ମୁଁ ତାକୁ ଠିକ୍ କରିଦେବି।